କାଶତଣ୍ଡିର ଚହକି ସବକୁ ଲାଗ୍ସି ଗହକି, ଛୁଆ ନଚନିଆ ଚାମର କରି କେତେ ଗୀତ ଗାଇ ଦେଲାନ, ଦେଖ ଦେଖ ଖେତେ ବାହାଲେ ଧୂପ ଫରଫର ହେଲାନ।
ଧରା ପୃଷ୍ଠକୁ ମା ଆସିବେ ବୋଲି ସଜେଇ ହେଲାଣି ଧରଣୀ ରାଣୀ। ପାର୍ବଣ ଋତୁର ଆଗମନରେ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ଆଉ ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କ ଆବାହନ ପୂର୍ବରୁ ଚାରିଆଡ଼େ ଶୋଭା ମଣ୍ଡିତ କରିଥାଏ କାଶତଣ୍ଡି ଫୁଲ। ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ରାସ୍ତା କଡ଼, ଧାନ ବିଲ ଏବଂ ନଦୀପଠାରେ ଦେଖିବାକୁ ମିଳୁଛି କାଶତଣ୍ଡି। ଶରତ ମାସର କଅଁଳିଆ ବାଦଲର ହାଲକା ପବନ ମଧ୍ୟରେ ଧରଣୀ ବକ୍ଷରେ ଖେଳୁଛି କାଶତଣ୍ଡି, ଯାହାକୁ ଦେଖିବା ପରେ କବି ଲେଖନୀରୁ ଝରିପଡୁଛି କବିତା।
ଆର୍ ଶରତ ଋତୁ ଆସିଗଲେ ସମସ୍ତଙ୍କର କାଶତଣ୍ଡି ମନେ ପଡ଼୍ସି। କାଶତଣ୍ଡି ଫୁଲର ବିଶେଷତ୍ୱ ହେଲା ଯେ ଖେତେ ବାହାଲେ ଦେଖାଯାଏସି, ଏଇଟା ବାଡ଼ି ବଗିଚାରେ ଦେଖା ନାଇଁ ଯାଏ। ଆର୍ ସମସ୍ତେ ଯାଇକିରି ଫଟୋ ଉଠାସନ୍ ଆରୁ ସେଲ୍ଫି ଫଟୋ ଉଠେଇ ଛାଡ଼ି ଦେସନ୍। ହେଲେ ଅସଲ କଥା ହେଲା ଯେ କାଶତଣ୍ଡି ଫୁଲ ପାଖେ ଯଦି ଆମେ ମାନସିକ କର୍ମା, ମାନସିକ ପୂରଣ ହେସି ବୋଲି କହେସନ୍। ଆର୍ ତାର୍ ପରେ ବର୍ତ୍ତମାନ ଶରତ ଋତୁରେ ଅଶ୍ୱିନ ମାସ ଆସିଗଲାନ, କାଶତଣ୍ଡି ଫୁଲ ମା ଦଶଭୁଜାର ପୂଜାରେ ଲାଗ୍ସି, ଚାମର ବି ହେସି, ସେଥିର୍ଲାଗି ସେ କେତେ ସପନ ଦେଖଲାନ। ଏଥିର୍ଲାଗି ମୋର କବିତା ମାର୍ ଚାମର କାଶତଣ୍ଡି ଫୁଲ। କାଶତଣ୍ଡିର ଚହକି ସବକୁ ଲାଗ୍ସି ଗହକି, ଛୁଆ ନଚନିଆ ଚାମର କରି କେତେ ଗୀତ ଗାଇ ଦେଲାନ, ଦେଖ ଦେଖ ଖେତେ ବାହାଲେ ଧୂପ ଫରଫର ହେଲାନ। ଧରତୀ ମା କାଶତଣ୍ଡିର ଗଜରା ମାରି ଦଶଭୁଜା ମା ଆଇବେ ବୋଲି ସଜବାଜ ହେଲେନ, ଦେଖ ଦେଖ ଖେତେ ବାହାଲେ ଧୂପ ଫରଫର ହେଲାନ। ମେଘଦେବ ତାର ଢୋଲ ନିଶାନ ବଜା ଆର୍ କାଶତଣ୍ଡିର ନଚା ସବକୁ ମୋହି ନେଲାନ, ଦେଖ ଦେଖ ଖେତେ ବାହାଲେ ଧୂପ ଫରଫର ହେଲାନ। ବାସନା ନାଇଁ ଥିଲେ ବି ଗଲା ଆଇଲା ଲୋକେ ସେଲ୍ଫି ଛାଡ଼ି ବସଲେନ, ନିଶ୍ଚୟ ହେବା ତାକର ମାନସିକ ପୂରଣ, ଦେଖ ଦେଖ ଖେତେ ବାହାଲେ ଧୂପ ଫରଫର ହେଲାନ। 12 ମାସକେ 13 ପରବ, ପରବକେ ନେଇ ଆମର ଗରବ, ପରବକେ ନେଇ ଫୁଲ ଫଲ ମା ଦେଇ ବସଲେନ, ଦେଖ ଦେଖ ଖେତେ ବାହାଲେ ଧୂପ ଫରଫର ହେଲାନ। ଭୂତ ଯାଇ ବସଲାନ, ଅଶ୍ୱିନ ଆସି ଗଲାନ, କାଶତଣ୍ଡି ମାର୍ ଚାମର ହେମି ବୋଲି ଝୁରି ଝୁରି ଶୁଖି ବସଲାନ, ଦେଖ ଦେଖ ଖେତେ ବାହାଲେ ଧୂପ ଫରଫର ହେଲାନ।
ବାଟରେ ଯାଉଥିବା ବାଟୋଇଙ୍କୁ ମଧ୍ୟ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟ ଆନମନା କରୁଛି।
ପାର୍ବଣ ଋତୁରେ ମା ଆସିବେ ବୋଲି ସଜେଇ ହେଲାଣି ଧରଣୀ ରାଣୀ। ଏବେ ସବୁଜ ଧାନ ବିଲ ସତେ ଯେପରି ରୂପାର ଗହଣା ପିନ୍ଧିଛି। କାଶତଣ୍ଡିକୁ ଦେଖିଲେ ଯେପରି ଲାଗେ ସୌନ୍ଦର୍ଯ୍ୟରେ ଭରିଛି ମହି। ସ୍ୱର୍ଗର କେଉଁ ଦେବଦୂତ ଧଳା ଚାଦର ବିଛାଇ ଦେଇଛି ମର୍ତ୍ତ୍ୟମଣ୍ଡଳରେ। କାଶତଣ୍ଡିଙ୍କ ଲେଖନୀରେ ଝରିପଡ଼େ ଅନେକ କବିତା। ଏବେ କାଶତଣ୍ଡି ରାସ୍ତାଘାଟ, ନଈ ପଠା, ଧାନ ବିଲ ସବୁଥିରେ କାଶତଣ୍ଡିର ଝଲକ ଦେଖିବାକୁ ମିଳୁଛି। ପୃଥିବୀର ସୌନ୍ଦର୍ଯ୍ୟକୁ।
କାଶତଣ୍ଡିର ଧଳା ରଙ୍ଗରେ ଧବଳ ବର୍ଣ୍ଣା ହୋଇଛି ଧରିତ୍ରୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି ହସୁଛି କାଶତଣ୍ଡି ଫୁଲ। ନଦୀପଠାଠାରୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ସବୁଠି କାଶତଣ୍ଡି ଫୁଲ ଫୁଟିଛି। ଧୋବ ଫରଫର ଏହି କାଶତଣ୍ଡି ଫୁଲ ଧରା ପୃଷ୍ଠର ଶୋଭ ମଣ୍ଡନ କରୁଛି। ଚାନ୍ଦି ପରି ଚିକଚିକ୍ କରି ଝଟକୁଥିବା ଏହି କାଶତଣ୍ଡି ଫୁଲ ସମସ୍ତଙ୍କ ମନ ମୋହୁଛି। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛି କୁମୁଦ କମଳ। ଶରତର ଆଗମନରେ ଏହି କବିତା ସମସ୍ତଙ୍କ ମନରେ ଗୁଞ୍ଜରିତ ହୋଇଥାଏ। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ କାଶତଣ୍ଡିର ଏଭଳି ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ବାସହୀନ କାଶତଣ୍ଡି ଦେବୀ ପୂଜାରେ ଲାଗେ ନାହିଁ ସତ, ହେଲେ ଶରତର ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରେ। ତେବେ ଏହି ମନଲୋଭା ସୌନ୍ଦର୍ଯ୍ୟକୁ ଦେଖିବା ପରେ କବିଙ୍କ ଲେଖନୀରୁ ଝରିପଡୁଛି ଅନେକ କବିତା। ଧରାପୃଷ୍ଠର ଶୋଭା ବର୍ଦ୍ଧନ କରୁଥିବା କାଶତଣ୍ଡିକୁ ଦେଖିଲେ ଲାଗେ ସତେ ଯେମିତି ଧରଣୀ ରାଣୀ ଧଳା ଶାଢ଼ୀ ପିନ୍ଧି ମା'ଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ମକରନ୍ଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।